ମାହାଙ୍ଗାର ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଇଲେକ୍ସନ ଏବେ ପାଲଟିଛି ସରଗରମ। ସୁମନ୍ତ ଓ ପ୍ରକାଶଙ୍କର କ୍ରେଜ୍ ଦେଖି ବିଧାୟକଙ୍କର ସମର୍ଥକ ଏବେ ଛାନିଆ। ସୁମନ୍ତ ଏବଂ ପ୍ରକାଶଙ୍କର ମୁଣ୍ଡରେ ରହିଛି ରାଜ୍ୟ ମୁଖିଆଙ୍କର ହାତ। ସୁମନ୍ତ ଏବଂ ପ୍ରକାଶକୁ ସମର୍ଥନ ଦେଉଛନ୍ତି ବୈଜୟନ୍ତ ଏବଂ ଭର୍ତ୍ତୃହରି। ଦର୍ଶକ ବନ୍ଧୁ, ମାହାଙ୍ଗା ରାଜନୀତି ଏବେ ଉଠୁଛି ପଡୁଛି। ଆସନ୍ତା ମେ 13 ତାରିଖରେ ହେବାକୁ ଯାଉଛି ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଇଲେକ୍ସନ। ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଇଲେକ୍ସନ ଉପରେ ରହିଛି ସାରା ରାଜ୍ୟର ନଜର। ତେବେ ପଞ୍ଚାୟତ ସମିତି କେଉଁ ଦଳ ହାତକୁ ଯାଉଛି, ଏବେ ପାଞ୍ଚ ହେଭି ୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତ ସମିତି ଇଲେକ୍ସନ ପାଇଁ କେବଳ ଏଭଳି ରାଜନୀତି ଦେଖିବାକୁ ମିଳୁଛି। ତେବେ ବିଜେପିରେ ରହିଛନ୍ତି ସୁମନ୍ତ ଘଡ଼ାଇ ଓ ପ୍ରକାଶ ସେଠୀ। ବିଜେଡି ତରଫରୁ ରହିଛନ୍ତି ପ୍ରତାପ ଜେନା ଏବଂ ଚନ୍ଦ୍ରସାରଥୀ ବେହେରା ଏବଂ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ରହିଛନ୍ତି ଶାରଦା ପ୍ରଧାନ। ପୂର୍ବରୁ ପଞ୍ଚାୟତ ସମିତି ବିଜେଡି ହାତରେ ରହିଥିଲା, କିନ୍ତୁ ଏବେ ଅନସ୍ଥାରେ ବର୍ତ୍ତମାନ ବିଜେଡି ହାତରୁ ସେ ଅଧ୍ୟକ୍ଷତା, ବର୍ତ୍ତମାନ ଅଧ୍ୟକ୍ଷା ସିଟ୍ ମଧ୍ୟ କଟିଯାଇଛି। ଏବେ ପଞ୍ଚାୟତ ସମିତିକୁ ବିଜେପି କବ୍ଜାକୁ ନେବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ବିଜେପିର ଚାରିଟା ଟାଣୁଆ ନେତା ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ପ୍ରକାଶ ସେଠୀ, ସୁମନ୍ତ ଘଡ଼ାଇ। ତେବେ ଚାହା ଖଟିରେ ମଧ୍ୟ ଚର୍ଚ୍ଚା ଜୋରସୋରରେ ଆଲୋଚନା ହୋଇଗଲାଣି। ଏଥର ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ସିଟ୍ ବିଜେପି ହାତକୁ ଯାଉଛି। ଏକଥା ଦେଖି ବିରୋଧୀ ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥକମାନେ ଛାନିଆ ହୋଇଗଲେଣି। Bureau report, smart news Odia.